ଆସିବା ପରବର୍ତ୍ତୀ ଖବରକୁ। କୋର୍ଟରେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ଉଦ୍ୟମ ବେଳେ ମାଡ଼ି ବସିଲେ ପ୍ରଥମ ସ୍ତ୍ରୀ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କୋର୍ଟ ରୋଡରେ। ଘଟଣାକୁ ନେଇ ରାସ୍ତା ଉପରେ ଉଭୟଙ୍କ ମଧ୍ୟରେ ଟଣା ଓଟରା ସହ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା।
କଣ ହେଲା, ଡାକିଲ ଜେନା ନାହିଁ?
ପରେ ମାମଲା ଥାନାରେ ପହଞ୍ଚିଛି। ଗଣ୍ଡଗୋଳ ପଞ୍ଚାୟତ ଗୋଳାଗଣ୍ଡ ପଞ୍ଚାୟତ ରାଜୀବ ଗାଁର ଅର୍ଜୁନ ଧଳଙ୍କ ଝିଅ ବର୍ଷା ରାଣୀଙ୍କୁ 2022 ମସିହାରେ ବାଙ୍କି ନୂଆଗାଁ କମଳପୁରର ସନ୍ତୋଷ ରାଉତ ବିବାହ କରିଥିଲେ। ପରେ ଶାଶୁ ଘର ଲୋକ ଯୌତୁକ ନିର୍ଯାତନା ଦେଇଥିଲେ। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଗତକାଲି ସନ୍ତୋଷ ଆଉ ଜଣେ ଝିଅଙ୍କୁ ବିବାହ କରିବା ପାଇଁ ଯୋଜନା କରିଥିଲେ। ଏନେଇ ଜାଣିବା ପରେ ବିବାହକୁ ବିରୋଧ କରିଥିଲେ ବର୍ଷା। ଯାହା ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତା ଉପରେ ସ୍ୱାମୀ ସ୍ତ୍ରୀଙ୍କର ଗଣ୍ଡଗୋଳ। 2022ରେ ପ୍ରଥମ ବିବାହ କରିଥିଲେ କମଳପୁରର ସନ୍ତୋଷ। ଗତକାଲି ସନ୍ତୋଷ ଆଉ ଜଣେ ଝିଅଙ୍କୁ ବିବାହ କରୁଥିବା ବେଳେ ସ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ କୋର୍ଟ ପରିସରରେ ଏବଂ କିଛି ସମୟ ପାଇଁ ସ୍ଥିତି ସାଂଘାତିକ ହୋଇଥିଲା। ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଖପାଖରେ ଥିବା ଲୋକମାନେ ମଧ୍ୟ ଆସିଥିଲେ, ପାଟିତୁଣ୍ଡ ଛଡ଼ାଇବା ପାଇଁ ଆସିଥିଲେ।
ସେ ଧର
କିନ୍ତୁ କିଛି ସମୟ ପାଇଁ ଏ ଚିତ୍ର ଆପଣ ଦେଖୁଛନ୍ତି, କୋର୍ଟ ପରିସରରେ ଯେତେବେଳେ ସ୍ୱାମୀ ଆଉ ଏକ ଝିଅକୁ ବିବାହ କରିବାକୁ ଯୋଜନା କରୁଥିଲେ, ବିବାହ କରୁଥିଲେ, ସେତେବେଳେ ପ୍ରଥମ ସ୍ତ୍ରୀ ପହଞ୍ଚି ଯାଇଥିଲେ।
କଣ ହେଲା, ଡାକିଲ ଜେନା ନାହିଁ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଠଗଡ଼ରୁ ସୁଶାନ୍ତ ସାହୁ ରହୁଛନ୍ତି। ସୁଶାନ୍ତ, ଯାହା ଟିଭି ସ୍କ୍ରିନ୍ରେ ଆମେ ଚିତ୍ର ଦେଖାଉଛୁ, ଯେତେବେଳେ ବିବାହ କରୁଥିଲେ ଦ୍ୱିତୀୟ ସ୍ତ୍ରୀଙ୍କୁ ଛାଡ଼ି, ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଦ୍ୱିତୀୟ ଆଉ ଜଣଙ୍କୁ ବିବାହ କରୁଥିଲେ, ବର୍ତ୍ତମାନ ସମୟରେ ପୋଲିସ କ'ଣ ପଦକ୍ଷେପ ନେଇଛି କି?
ନିହାତି ଭାବରେ ଗୌତମ, ଆମେ କହିବା ବିବାହର 2 ବର୍ଷ ଭିତରେ ସମ୍ପର୍କରେ ଆସିଛି ଫାଟ, ଯାହାକି ସ୍ୱାମୀ ସ୍ତ୍ରୀଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଏନେଇ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଯିଏକି ସନ୍ତୋଷ ରହିଛନ୍ତି ଏବଂ ତାଙ୍କ ସ୍ତ୍ରୀ ଯିଏକି ରହିଛନ୍ତି ବର୍ଷାରାଣୀ, ଦୁଇଙ୍କ ଭିତରେ ଯେଉଁ ଝଗଡ଼ା ହୋଇଥିଲା, ବାଙ୍କି କୋର୍ଟ ସମ୍ମୁଖରେ ମାରପିଟ ହୋଇଥିଲେ। ବର୍ଷାରାଣୀ ସନ୍ତୋଷକୁ ଯେତେବେଳେ ବାଡ଼ଉଥିଲେ, ବାଡ଼େଇବା ପରେ ଭିଡ଼ିଓ ଭାଇରାଲ ପରେ ଆମେ ତାଙ୍କ ପରିବାରର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ବର୍ଷାରାଣୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସନ୍ତୋଷଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅନ୍ୟପଟେ ସନ୍ତୋଷଙ୍କର ମା ବର୍ଷାରାଣୀଙ୍କ ଉପରେ ଦୋଷ ଲଦୁଛନ୍ତି ଏବଂ କହୁଛନ୍ତି କି ସିଏ ଆମକୁ ଟର୍ଚର କରୁଥିଲେ, ଆମ ସହ ଭଲରେ ଠିକ୍ସେ ମିଶୁନଥିଲେ, ଠିକ୍ସେ ରହୁନଥିଲେ। ଏମିତିକି ସନ୍ତୋଷ ତାଙ୍କୁ ରାଜ୍ୟ ବାହାରକୁ ମଧ୍ୟ ନେଇ ରଖିବାର ପ୍ଲାନିଂ କରିଥିଲେ ଏବଂ କିଛି ଦିନ ମଧ୍ୟ ରଖିଥିଲେ, ଯାହାକି ସମ୍ପର୍କରେ ସୁଧାର ଆସିପାରିଲା ନାହିଁ। ଏନେଇ ଯେତେବେଳେ ତାଙ୍କର ବାରମ୍ବାର ଝଗଡ଼ା ହେଇଛି, ଝଗଡ଼ାର କୌଣସି ମୀମାଂସା ହୋଇପାରି ନାହିଁ, ଯାହାକି ବର୍ଷା କୌଣସି କାମରେ କହିପାରିବା, କୌଣସି ଏକ କାମରେ ହେଉ କିମ୍ବା ଅନ୍ୟ ଏକ କାମରେ ହେଉ, ଯେତେବେଳେ ସନ୍ତୋଷ ଯାଉଛନ୍ତି କୋର୍ଟକୁ, ଏକ ନୋଟାରୀଙ୍କ ପାଖକୁ ଯାଉଥିଲେ, କିଛି କାଗଜପତ୍ର କରୁଥିଲେ, କିନ୍ତୁ ସଠିକ୍ ପ୍ରମାଣ ଏପର୍ଯ୍ୟନ୍ତ ସନ୍ତୋଷଙ୍କ ପକ୍ଷରୁ କୌଣସି ମିଳିପାରୁନାହିଁ। ବର୍ଷାରାଣୀ ଅଭିଯୋଗ କରିବା କଥା କି ସନ୍ତୋଷ ମୋତେ ଲୁଚେଇ ଅନ୍ୟ ଏକ ଝିଅକୁ କୋର୍ଟରେ ବିବାହ।
ସୁଶାନ୍ତ, କିନ୍ତୁ ପୋଲିସ ପାଖରେ ସମ୍ପର୍କରେ ଅଭିଯୋଗ ହୋଇଛି କି? ସୁଶାନ୍ତ, ପୋଲିସ ପାଖରେ ଦୁଇ ପକ୍ଷରୁ କିଛି ଅଭିଯୋଗ ହୋଇଛି କି?
ନିହାତି ନାଇଁ, ଦେଖନ୍ତୁ, ନିହାତି ଇଏରେ ବର୍ଷାରାଣୀ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି, ସନ୍ତୋଷଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ। ଏନେଇ ଆମେ ବାଙ୍କି ଥାନା ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ବାଙ୍କି ଥାନା ଅଧିକାରୀ ସିଧାସଳଖ ଭାବେ କହିଛନ୍ତି, ଏନେଇ ବର୍ଷାରାଣୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। କ'ଣ କ'ଣ ସେ ଅଭିଯୋଗ କରିଛନ୍ତି, ଯାହାକି ତାଙ୍କୁ ଯୌତୁକ ନିର୍ଯାତନା ମଧ୍ୟ ଦିଆଯାଉଥିଲା, ଟର୍ଚର କରାଯାଉଥିଲା, ଏହା ମଧ୍ୟ ଲିଖିତ ଅଭିଯୋଗ ବାଙ୍କି ଥାନାରେ କରିଛନ୍ତି। ବାଙ୍କି ଆଇଆଇସି ସିଧାସଳଖ ଭାବେ କହିଛନ୍ତି, ଏ ଅଭିଯୋଗକୁ କେନ୍ଦ୍ର କରି ନିଶ୍ଚିନ୍ତ ଭାବେ ତଦନ୍ତ କରାଯିବ, ଯିଏ ଦୋଷୀ ରହିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୌତମ,
କିନ୍ତୁ ସୁଶାନ୍ତ, ବଡ଼ କଥା ହେଉଛି ଯେ ଏ ବିବାହ ଯେତେବେଳେ ଦ୍ୱିତୀୟ ବିବାହ କରୁଥିଲେ ସ୍ୱାମୀ ଜଣକ, ପୂର୍ବରୁ ସ୍ୱାମୀଙ୍କର ସେଭଳି କିଛି କାର୍ଯ୍ୟ ଦେଖିବା ପାଇଁ ପାଇଥିଲେ କି ସ୍ତ୍ରୀ ଜଣକ, ଯାହାପରେ ନା କେମିତି ସୂଚନା ପାଇଲେ ଯେ କୋର୍ଟ ପରିସରରେ ବିବାହ ହେଉଛି?
ନିହାତି ଭାବରେ କହିପାରିବା, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି କି ସନ୍ତୋଷ ବର୍ଷାରାଣୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଆଇନଜୀବୀଙ୍କ ସହ ଆଲୋଚନା କରିବାକୁ ଆସିଥିଲେ। ଅନ୍ୟପଟେ ବର୍ଷାରାଣୀଙ୍କ ଯାହା ପକ୍ଷରୁ ଯାହା ବାର୍ତ୍ତା ମିଳୁଛି କି ସନ୍ତୋଷ ବର୍ଷାରାଣୀକୁ ଲୁଚାଇ ଅନ୍ୟ ଜଣେ ଝିଅକୁ ବିବାହ କରିବାକୁ ଆସିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବର୍ଷାରାଣୀ ସିଧାସଳଖ ଭାବେ ସନ୍ତୋଷକୁ ରାଜରାସ୍ତାରେ ଆଟାକ୍ କରିଥିଲେ, ଯାହାକି ସନ୍ତୋଷ ମଧ୍ୟ ମାଡ଼ ଖାଇଥିଲେ। ମାଡ଼ ଖାଇବା ପରେ ମଧ୍ୟ ସିଧା ଘରକୁ ଚାଲି ଯାଇଥିଲେ। ଏନେଇ ବାଙ୍କି ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଭିଡ଼ିଓ ଭାଇରାଲ ପରେ ବର୍ଷାରାଣୀ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ତାଙ୍କୁ ଲୁଚେଇ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ, ତାଙ୍କୁ ଟର୍ଚର ମଧ୍ୟ କରୁଥିଲେ, ତାଙ୍କୁ ଯୌତୁକ ଦାବି ମଧ୍ୟ କରୁଥିଲେ। ବିଭିନ୍ନ ପ୍ରକାର ଲିଖିତ ଅଭିଯୋଗ ଦେଲା ପରେ ସନ୍ତୋଷଙ୍କର ମା ମଧ୍ୟ ଗଣମାଧ୍ୟମକୁ ଏକ ପ୍ରତିକ୍ରିୟା ଦେଇଛନ୍ତି କି ବର୍ଷା ରାଣୀଙ୍କ ଉପରେ ଦୋଷ ଲଦିଛନ୍ତି। କେଉଁଠି ନା କେଉଁଠି ବିବାହର ଯେଉଁ ମଧୁର ସମ୍ପର୍କ ରହିଥାଏ।
ନିହାତି ଭାବେ ଦ୍ୱିତୀୟ ବିବାହ କରିବା ବେଳେ ସ୍ତ୍ରୀ ଜଣକ ପହଞ୍ଚି ଯାଇଥିଲେ ଏବଂ ବିବାହକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ, ଯେଉଁ ମାଡ଼ଗୋଳର ଚିତ୍ର ବର୍ତ୍ତମାନ ସମୟରେ ଭାଇରାଲ ହେବା ପରେ ପ୍ରଥମ ସ୍ତ୍ରୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଅଧିକ ଆଲୋଚନା କରିଥିବାରୁ।